ଭୁବନେଶ୍ୱର ପହଞ୍ଚିଛନ୍ତି ଧର୍ମଗୁରୁ ଋଷିକେଶ ପରମାର୍ଥ ନିକେତନ ଆଶ୍ରମର ପ୍ରତିଷ୍ଠାତା ସଭାପତି ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ବିମାନ ବନ୍ଦରରେ ପହଞ୍ଚିବା ପରେ କିଟ୍ ଓ କିସ୍ ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କିସ୍ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। କିସ୍ ବିଶ୍ୱବିଦ୍ୟାଳୟର ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯିବ। ଆଜି ସନ୍ଧ୍ୟାରେ ସେ କିସ୍ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ଧର୍ମସଭାରେ ମଧ୍ୟ ଯୋଗଦେଇ ଆଶୀର୍ବଚନ ରଖିବେ। ତେବେ ଭୁବନେଶ୍ୱରରୁ ସେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଦର୍ଶନ କରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ସମଗ୍ର ବିଶ୍ୱର ଠାକୁର, ସେ ଜଗତର ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ବିଦ୍ୱାନ ବ୍ୟକ୍ତି। ସେ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି। ଏଥିସହିତ ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ ପାଇଁ ମହାପ୍ରଭୁଙ୍କ କରୁଣା ଭିକ୍ଷା କରିଛି। ଆସନ୍ତାକାଲି ସେ କିଟ୍ ଓ କିସ୍ ପରିଦର୍ଶନ କରିବା ସହିତ କିସ୍ର 40,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ତାଙ୍କ ସହିତ ଆଲୋଚନା କରିବେ।
जगन्नाथ जी के दरबार में कहीं कोई छोटा नहीं, कोई बड़ा नहीं, कोई ऊंच नहीं, कोई नीच नहीं, किसी की आईडी नहीं पूछा, किसी का आधार कार्ड नहीं पूछा, क्योंकि जगन्नाथ भगवान सबके आधार हैं, सबके आधार हैं। तो उनके यहाँ कोई छोटा नहीं, कोई बड़ा नहीं, कोई ऊंच नहीं, कोई नीच नहीं। इसलिए जब मैं दर्शन करके जा रहा हूँ तो मेरा एक ही कहना है कि हमारे देश में जितनी भी जाति पाति की दीवारें हैं वो टूटें, नफरत की दीवारें टूटें, ऊंच नीच की दरारें भरें और सबके दिल जुड़ें, सबके दिल एक हो जाएं। बस एक साथ, एक हाथ और जगन्नाथ, ये भाव से हम लोग एक भारत श्रेष्ठ भारत की बात करते हुए।